ଘରେ କାହାକୁ କହିନଥିଲା, ପ୍ରଥମେ ମୋତେ କହିଥିଲା।
କଣ କହୁଥିଲେ?
ଯେ ବାପା, ମୁଁ ଜଣକୁ ଭଲ ପାଉଛି, ତାକୁ ବାହା ହେବି। ମୁଁ କହିଲି, କିଏ କହ? ସେ ସାପ୍ଲିଂ ନାଁ କହିଥିଲା। ମୁଁ କହିଲି, ଓକେ।
4 ବର୍ଷ ତଳେ କହିଥିଲେ ନା କେବେ କହିଥିଲେ?
3 ବର୍ଷ ତଳେ କହିଥିଲା।
ଆପଣ କଣ
ମାନେ ଯେତେବେଳେ ସେମାନେ ସିରିଏଲ୍ ଷ୍ଟାର୍ଟ କଲେ ତାରିଣୀ ଏକ ତାରା, ସେ ମୋତେ କହିଥିଲେ। ମୁଁ କହିଲି, ଠିକ୍ ଅଛି।
ରାଜି ହେଇଯାଇଥିଲେ?
ହଁ, ମୁଁ ରାଜି।
କାହିଁକି ସାଙ୍ଗେ ରାଜି ହେଲେ?
ଯଦି ଝିଅ ଚାହୁଁଛି, ସେ ତା ପାର୍ଟନର ଚାହିଁବ, ତେଣୁ କହିଲେ ରାଜି ହେବାର କ'ଣ ଅସୁବିଧା ଅଛି? ମୋର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଲାଇଫ୍ ନେବେ, ମୋର ସେଥିରେ କିଛି ନାହିଁ। ହଁ, କିନ୍ତୁ ଦେଖିବାକୁ ପଡ଼ିବ ଯେ ତା ପାର୍ଟନର ସେ ଯେଉଁଟା ଚଏସ୍ କରୁଛି, ସେ ତାକୁ କେତେ ଦୂର ସାଥ ଦେଇପାରିବ। ତାକୁ ଯେତେବେଳେ ମୁଁ ଷ୍ଟଡ଼ି କଲି, ଜାଣିପାରିଲି ସେ ଉପଯୁକ୍ତ ପାର୍ଟନର। ଝିଅକୁ ବାହାଘର ଯେତେବେଳେ କରାଯାଏ, ପ୍ରତ୍ୟେକ ବାପା ମା କାନ୍ଦନ୍ତି। ତ ଏଇଟା କିଛି ନୂଆ କଥା ନୁହଁ। ସୋ ଇମୋସନାଲ୍ କାନ୍ଦ ସେଟା ହୁଏ ସମସ୍ତଙ୍କର, ଏଇଟା ତ କିଛି ନୂଆ କଥା ନୁହଁ।
ଆପଣ ଝିଅକୁ ଧରିକି ନ କାନ୍ଦିକି ସାପ୍ଲିଙ୍କ ଗୋଡ଼ ପାଖରେ କାହିଁକି କାନ୍ଦୁଥିଲେ?
ଏଇଥିପାଇଁ କାନ୍ଦୁଥିଲି ଯେ ମୋ ଝିଅକୁ ଖୁସିରେ ରଖିବ।
ଆଉ କଣ କହୁଥିଲେ କଣ?
କିଛି କହିନଥିଲି, ଜଷ୍ଟ ଦେଖୁଥିଲି ଖାଲି, କିଛି କହିନଥିଲି। ଖାଲି ତାକୁ ଏତିକି କହିଲି ଯେ ମୋ ଝିଅ ତୁମ ପାଖରେ ଖୁସିରେ ରହିବ, ସେଇଥିପାଇଁ କାନ୍ଦୁଥିଲି।
କଣ ଷ୍ଟଡି?
ଏଇଟା ଆପଣ କେଉଁଠି ଦେଖିଲେ?
ଆପଣ କଣ ଷ୍ଟଡି କଲେ ଯେ ମୋ ଝିଅକୁ ଏ ଖୁସିରେ ରଖିପାରିବ?
ଦେଖୁଛି, 2 ବର୍ଷ ହେଲା ମୁଁ ତାଙ୍କ ସହିତ ମିଶିଛି, ଦେଖୁଛି, ସେଇଥିପାଇଁ ମୋତେ ଲାଗିଲା ରହିବେ, କିନ୍ତୁ ଭଲ ରହିବେ।
ବିଶ୍ୱାସ କରିପାରିଲେ?
ନିଶ୍ଚୟ ବିଶ୍ୱାସ କରିବେ।
ଯେତେବେଳେ ବାହାଘର ହେଇଯାଏ, ଝିଅ ସ୍ୱାମୀ ଉପରେ ଡିପେଣ୍ଡ, ଆଉ ବାପା ପାଖରେ ଅଳି ଅଝଟ କରେନି, ତ ତାକୁ ନେଇ ମନ ଦୁଃଖ?
ନା, ସେ କରିବ। ସେ ତାର ଲାଇଫ୍ ପାର୍ଟନର ପାଇଲା ପରେ ବି ସେ ଲାଇଫ୍ ସାରା ମୋ ପାଖରେ ଅଳି କରିବ, ଏଇଟା ମୋର ବିଶ୍ୱାସ ଅଛି। ନିହାତି କରିବ।
ସାରିଲା ପରେ ଝିଅ ଘର ପୁରା ସୁନସାନ ହେଇଯାଏ।
ହୁଁ?
ଘରଟା ସୁନସାନ ଲାଗେ ଆପଣଙ୍କୁ। କାଲି ଯେତେବେଳେ ଝିଅ ବିଦା ହେଇଥିଲା, ତାପରେ ଘରଟା ଆପଣଙ୍କୁ କେମିତି ଲାଗିଲା?
ସେଇଟା କହିପାରିବିନି, ସେ ମୁମେଣ୍ଟ ସେ ମୁଁ କହିପାରିବିନି। ଲାଗିଥିଲା।
ମିସ୍ କରୁଛନ୍ତି ଏବେ?
ହଁ, ନିହାତି ମିସ୍ କରୁଛି।
ଘର ଜୋଇଁ ରଖିବାକୁ ଚେଷ୍ଟା କରୁନାହାନ୍ତି?
ନା, ସେଇଟା ସମ୍ଭବ ନୁହଁ କେବେ।
ଦିଟା ଝିଅ ଆପଣଙ୍କର?
ହଁ।
ଅଧିକ ଭଲ ପାଆନ୍ତି?
ଦୁଇ ଜଣ ଯାକ।
ଆଉ ଜୋଇଁ ଭିତରେ କାହାକୁ ବେଶୀ?
ଦୁଇ ଜଣ ଯାକ।
ଏମିତି ହେଇପାରିବ?
ନିଶ୍ଚୟ, କାହିଁକିନା ମୁଁ ଦୁଇଟା ଝିଅକୁ ଜନ୍ମ କରିଛି, ତ ଦୁଇଟା ଝିଅ ଦୁଇଟା ଜ୍ୱାଇଁ ପାଇଛି, ତ ଦୁଇ ଜଣ ଯାକ ଭଲ।
ଜୋଇଁ ପାଇଲେ ନା ପୁଅ ପାଇଲେ?
ଦେଖନ୍ତୁ, ଜ୍ୱାଇଁ କହିପାରିବେ ପ୍ରଥମେ, ତାପରେ ପୁଅ କହିପାରନ୍ତି। ନିଜେ ତ କେବେ ଡିମାଣ୍ଡ କରିପାରିବେନି। ଡିମାଣ୍ଡ କରିପାରିବେ? କରିପାରିବେନି। ପୁଅ ବି ହେଇପାରିବେ, ଜ୍ୱାଇଁ ବି ହେଇପାରିବେ। ଇମୋସନାଲ୍ ଥିଲି, ବର୍ତ୍ତମାନ ଖୁସି ଅଛି।
ଖୁସି ଅଛନ୍ତି, କାହିଁକି?
କାହିଁକିନା ଝିଅ ବିଦା ବେଳେ ଯେଉଁ ଇମୋସନ୍ ଥିଲି, କିନ୍ତୁ ଆସ୍ତେ ଆସ୍ତେ ତାକୁ ତ ନିଜକୁ ସମ୍ଭାଳିବାକୁ ପଡ଼ିବ। ଯେହେତୁ ଝିଅ ବାହାଘର କରିଦେଲି, ବର୍ତ୍ତମାନ ତାର ଭବିଷ୍ୟତ ଦେଖିବାକୁ ପଡ଼ିବ। ଆଉ ଦେଖିଲି ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ସେ ଠିକ୍ସେ ରହିପାରିବ, ତା ଫ୍ୟୁଚର୍ ଲାଇଫ୍ ବର୍ତ୍ତମାନ ସେ ଠିକ୍ସେ ରହିପାରିବ। ତେଣୁ ବର୍ତ୍ତମାନ ଖୁସି ଅଛି, ବହୁତ ଖୁସି।
ଆମେ ଦେଖିଲୁ ଆପଣଙ୍କର ସୁମନଙ୍କର ବଣ୍ଡ ଗୋଟେ ଫାଦର ସିଷ୍ଟର, ମାନେ ଫାଦର ଡଟର କମ୍ ମାନେ ସାଙ୍ଗ।
ନା, ଆମେ ଦୁଇ ଜଣ ଦୁଇ ସାଙ୍ଗ ଛୁଆବେଳୁ। କାହିଁକିନା ତାର ଯେତେବେଳେ ଯାହା ଦରକାର, ସେ ଘରେ କାହାକୁ କହେନି, ତା ମମିକି ବି କହେନି, ମୋତେ କହେ। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ନାଉ, କାଲି ପର୍ଯ୍ୟନ୍ତ ସେ ମୋତେ ଯାହା ଦରକାର ମୋତେ କହିଥିଲା, ତା ମାମାକୁ କହିନଥିଲା। ତେଣୁ ଆମେ ଦୁଇ ସାଙ୍ଗ ହେଇଛୁ।
ସାପ୍ଲିନଙ୍କ କଥା ସେ ଆପଣଙ୍କୁ କହିଥିଲେ?
କ'ଣ କହିଲେ?
ସାପ୍ଲିନଙ୍କ କଥା ଆପଣଙ୍କୁ ସେ କହିଥିଲେ?
ହଁ, ସେ ପ୍ରଥମେ ମୋତେ କହିଥିଲା।